ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ଅପେକ୍ଷା କରୋନା ସୁସ୍ଥ ସଂଖ୍ୟା ଅଧିକ। ଗତକାଲି ରାଜଧାନୀରୁ 246 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 551 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ ରହିବା ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ମାମଲା 86,935ରେ ପହଞ୍ଚିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 246 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 211 ଜଣ ରହିଛନ୍ତି। ରାଜଧାନୀରେ ଏଯାବତ୍ 1544ଟି ଆହୁରି କରୋନା ସକ୍ରିୟ ମାମଲା ଥିବାବେଳେ 84,963 ଜଣ ଏଥିରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ଜାତୀୟ ରେକର୍ଡ କଲେ ଦୂତି, 11 ମିନିଟ୍ 17 ସେକେଣ୍ଡରେ ଦୌଡ଼ିଲେ 100 ମିଟର। ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଗତକାଲି ସେ ନିଜ ପୂର୍ବ ଜାତୀୟ ରେକର୍ଡକୁ ଭାଙ୍ଗିବା ସହିତ 100 ମିଟର ରେସ୍ରେ ନୂଆ କୀର୍ତ୍ତି ଅର୍ଜନ କରିଛନ୍ତି। ମାତ୍ର 11 ମିନିଟ୍ 17 ସେକେଣ୍ଡରେ ଦୂତି 100 ମିଟର ଅତିକ୍ରମ କରିବା ସହିତ ରେକର୍ଡ ବୁକ୍ରେ ନିଜ ରେକର୍ଡକୁ ନିଜେ ହିଁ ଭାଙ୍ଗିଛନ୍ତି। ତେବେ ଦୁଃଖର ବିଷୟ ହେଉଛି, ମାତ୍ର 002 ସେକେଣ୍ଡ ପାଇଁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଗତକାଲି ଭାରତୀୟ ଧାବିକାମାନଙ୍କର ରେସ୍ରେ ଦୂତି ସବୁଠାରୁ ଆଗରେ ରହିଥିଲେ। ସେ 100 ମିଟର ରେସ୍କୁ ମାତ୍ର 11 ମିନିଟ୍ 17 ସେକେଣ୍ଡରେ ଅତିକ୍ରମ କରିଥିଲେ। ତାଙ୍କ ପଛକୁ କର୍ଣ୍ଣାଟକର ଧନେଶ୍ୱରୀ 11 ମିନିଟ୍ 48 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ। ସେହିପରି ପଶ୍ଚିମବଙ୍ଗର ହିମାଶ୍ରୀ ରୟ 11 ମିନିଟ୍ 17 ସେକେଣ୍ଡରେ 100 ମିଟର ରେସ୍ ଅତିକ୍ରମ କରିଥିଲେ। ପରବର୍ତ୍ତୀଟି ହେଲା, ୟୁଟ୍ୟୁବରେ ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଲା ଅନଲାଇନ୍ ପାଠପଢ଼ା। ରାଜ୍ୟରେ ଗତକାଲିଠାରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ପିଲାମାନେ ଅନଲାଇନରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା ଏବଂ ବ୍ଲକର ସଦର ମହକୁମାକୁ ଛାଡ଼ିଦେଲେ ଜିଲ୍ଲାର ଅନ୍ୟ ଦୁର୍ଗମ ସ୍ଥାନଗୁଡ଼ିକରେ ଅନଲାଇନ ପାଠପଢ଼ା ଏକ ପ୍ରକାର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ସ୍କୁଲଗୁଡ଼ିକର ଶିକ୍ଷକମାନେ ଏନେଇ ପିଲାଙ୍କୁ ଅବଗତ କରାଉଥିବା ଦେଖିବାକୁ ମିଳିଛି। ଯେଉଁ ପିଲାମାନେ ପାଠପଢ଼ାରେ କିଛି ବୁଝିପାରିନଥିବା କିମ୍ବା କୌଣସି ପ୍ରଶ୍ନ ଥିବ, ତେବେ ନିଜ ସ୍କୁଲର ଶିକ୍ଷକଙ୍କୁ ପଚାରି ବୁଝି ନେବାକୁ କୁହାଯାଇଛି। ତେବେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ପିଲାମାନେ ଅନଲାଇନରେ ପାଠ ପଢ଼ିବା ଏକ ପ୍ରକାର ସମସ୍ୟା ସୃଷ୍ଟି କରିଛି। ବହୁ ଅଭିଭାବକଙ୍କ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବା ବେଳେ ଘରେ ଦୁଇ ତିନି ଜଣ ପିଲାଙ୍କୁ କିପରି ଯୋଗାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 4587 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671। ରାଜ୍ୟରେ ଗତକାଲି କରୋନାରୁ 4587 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,44,801ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 440 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 320, ଯାଜପୁର 313, ଅନୁଗୁଳ 244, ପୁରୀ 241, ଭଦ୍ରକ 214, ଢେଙ୍କାନାଳ ଓ ମୟୂରଭଞ୍ଜରୁ 210 ଲେଖାଏଁ, ଜଗତସିଂହପୁର 202, କେନ୍ଦ୍ରାପଡ଼ା 180, ସୁନ୍ଦରଗଡ଼ 155, ନୟାଗଡ଼ 139, ନବରଙ୍ଗପୁର 122, କେନ୍ଦୁଝର 115, ମାଲକାନଗିରି 73, କୋରାପୁଟ 68, କନ୍ଧମାଳ ଏବଂ ରାୟଗଡ଼ାରୁ 60 ଲେଖାଏଁ, କଳାହାଣ୍ଡିରୁ 59, ବରଗଡ଼ 56, ବଲାଙ୍ଗୀର 54, ବୌଦ୍ଧ ଏବଂ ସମ୍ବଲପୁର 52 ଲେଖାଏଁ, ଗଜପତି ଏବଂ ସୁବର୍ଣ୍ଣପୁରରୁ 41 ଲେଖାଏଁ, ଗଞ୍ଜାମ 33, ଦେବଗଡ଼ 29, ଝାରସୁଗୁଡ଼ା 20, ନୂଆପଡ଼ା 15 ଓ ରାଜ୍ୟପୁରରୁ 98 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ-19 ମହାମାରୀ ପାଇଁ ଚଳିତ ବର୍ଷ ମଧ୍ୟ ବାତିଲ ହେଲା ଅମରନାଥ ଯାତ୍ରା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ପାଇଁ ବାତିଲ ହେଲା ଅମରନାଥ ଯାତ୍ରା। ବାର୍ଷିକ ଅମରନାଥ ଯାତ୍ରା ବାତିଲ କରିବାକୁ ରାଜ୍ୟପାଳ ଲେଫ୍ଟନାଣ୍ଟ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ବୋର୍ଡର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ନେଇ ରାଜ୍ୟପାଳ କହିଛନ୍ତି ଯେ ଲୋକଙ୍କ ଜୀବନ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଜନସାଧାରଣଙ୍କ ସ୍ୱାର୍ଥରେ ଚଳିତ ବର୍ଷର ତୀର୍ଥଯାତ୍ରା ଆୟୋଜନ କରିବା ଅନୁଚିତ। ଲକ୍ଷ ଲକ୍ଷ ଭକ୍ତଙ୍କ ଭାବନା ବିଷୟରେ ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡ ଅବଗତ ଏବଂ ଆମେ ଏହାକୁ ସମ୍ମାନ କରୁଛୁ। ଏନେଇ ଭକ୍ତଙ୍କ ପାଇଁ ସକାଳ ଏବଂ ସନ୍ଧ୍ୟା ଆଳତୀର ଲାଇଭ୍ ପ୍ରସାରଣ କରାଯିବ। ପରବର୍ତ୍ତୀଟି ହେଲା, ମମତାଙ୍କୁ ଝଟକା ଦେଲେ କୋଲକାତା ହାଇକୋର୍ଟ। ଜାଣନ୍ତୁ କ'ଣ ରହିଛି ମାମଲା। କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ବାସ୍ତବରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ପୁନର୍ବିଚାର ଆବେଦନକୁ ଖାରଜ କରିଛନ୍ତି, ଯେଉଁଥିରେ ଏନ୍ଏଚ୍ଆରସି ଟିମ୍କୁ ପଶ୍ଚିମବଙ୍ଗକୁ ଆସିବା ବନ୍ଦ କରିବାକୁ ଦାବି କରାଯାଇଥିଲା। ସୂଚନା ଥାଉ କି ଯେ ଜୁନ୍ 18ରେ ହାଇକୋର୍ଟ କହିଥିଲେ ଯେ ଏନ୍ଏଚ୍ଆରସିର ଏକ ଟିମ୍ ନିର୍ବାଚନ ଫଳାଫଳ ଘୋଷଣା ପରେ ହୋଇଥିବା ହିଂସା ଘଟଣାର ତଦନ୍ତ କରି ବେଞ୍ଚରେ ରିପୋର୍ଟ ଦାଖଲ କରିବେ। କୋଲକାତା ହାଇକୋର୍ଟର ଏହି ଆଦେଶ ବିରୋଧରେ ପୁନର୍ବିଚାର କରିବାକୁ ମମତାଙ୍କ ସରକାର ପୁଣି ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଗତକାଲି ଏହି ଆବେଦନକୁ ନେଇ ଶୁଣାଣି ହୋଇଥିଲା ଏବଂ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲା। ଏହି ଆବେଦନରେ ପଶ୍ଚିମବଙ୍ଗ ସରକାର ଦାବି କରିଛନ୍ତି ଯେ ସେହି ହିଂସାକୁ ରାଜନୀତିକରଣ କରିବାକୁ ଉଦ୍ୟମ କରାଯାଇଥିଲା, ତେଣୁ ହାଇକୋର୍ଟ ଏହି ଆଦେଶ ପ୍ରତ୍ୟାହାର କରିବା ଉଚିତ। ପରବର୍ତ୍ତୀଟି ହେଲା, ଆଗକୁ ଅମ୍ଳଜାନ ସଙ୍କଟ ଦେଖାଦେବ ବୋଲି 8 ବର୍ଷ ତଳୁ କହିଥିଲେ ସାରଥୀ। ପୂର୍ବ କଥା ମନେ ପକାଇ ପୁଣି ସକ୍ରିୟ ହେଲେ ଭକ୍ତ। ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। ସାରଥୀ କୋର୍ଟଙ୍କ ସର୍ତ୍ତ ଅନୁସାରେ ପଦାକୁ ବାହାରୁ ନଥିବା ବେଳେ ତାଙ୍କ ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଓୟୁଏଟି ନିକଟରେ ସାରଥୀଙ୍କ ଭକ୍ତମାନେ ବୃକ୍ଷରୋପଣ ସହ ଗରିବଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଜଣେ ଭକ୍ତ କହିଛନ୍ତି, 2013ରେ ସାରଥୀ ନିଜ ପ୍ରବଚନରେ କହିଥିଲେ, ଆଗକୁ ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ। ସେଥିପାଇଁ ଭକ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ ସାରଥୀ। ତେଣୁ କରୋନା ସମୟରେ ଯେତେବେଳେ ଅମ୍ଳଜାନର ସଙ୍କଟ ଦେଖିବାକୁ ମିଳୁଛି, ସେତେବେଳେ ଗଛ ଲଗାଇବା ଆରମ୍ଭ କରିଛନ୍ତି ଭକ୍ତ। ମହାମାରୀ ସମୟରେ ସାରଥୀ ଭକ୍ତ ସକ୍ରିୟ ହୋଇଯାଇଛନ୍ତି। ଗଛ ଲଗାଇବା ସହ ସାରଥୀଙ୍କ ବିଷୟରେ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି କିଛି ଭକ୍ତ। ପରବର୍ତ୍ତୀଟି ହେଲା, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନାର ତୃତୀୟ ଲହର। ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନାର ତୃତୀୟ ଲହର। ଆଇଆଇଟି କାନପୁର କରିଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମାଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ତୃତୀୟ ଲହର ଖୁବ୍ ଶୀଘ୍ର ଆସିବ ବୋଲି ଆଶଙ୍କା କରାଯାଉଥିବା ବେଳେ ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମା ଅଧ୍ୟୟନ ପରେ ଏହା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ ବୋଲି କହିଛନ୍ତି। ଆଇଆଇଟି କାନପୁର ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି ଯେ ତୃତୀୟ ଲହରକୁ ନେଇ ନୀତି ନିର୍ମାତା ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ବଡ଼ ଚିନ୍ତା ରହିଛି। ଆମେ ଅଧ୍ୟୟନ ପରେ ଅନୁମାନ କରୁଛୁ ଯେ ଜୁଲାଇ 15ରେ ଭାରତ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବ। ଏହାପରେ ତିନୋଟି ଜିନିଷ ହୋଇପାରେ। ପ୍ରଥମରେ, ଅକ୍ଟୋବରରେ ତୃତୀୟ ଲହର ଶିଖର ଛୁଇଁବ, କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା କମ୍ ପ୍ରଭାବ ରହିବ। ଦ୍ୱିତୀୟରେ, ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଅଧିକ ସଂକ୍ରାମକ ହୋଇପାରେ ଏବଂ ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ତୃତୀୟରେ, ଯଦି କଠୋର କରୋନା କଟକଣା ପାଳନ କରାଯାଏ, ତେବେ ତୃତୀୟ ଲହର ଆସୁ ଆସୁ ଅକ୍ଟୋବର ହୋଇପାରେ ଏବଂ ଏହା ଦ୍ୱିତୀୟ ଲହରଠାରୁ କମ୍ ପ୍ରଭାବଶାଳୀ ହେବ। ପରବର୍ତ୍ତୀଟି ହେଲା, କୋଭିଡର ପରିଚାଳନା ଜରୁରୀ, କରୋନାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦେବା ନୁହେଁ। ମହାମାରୀ ମଧ୍ୟରେ ଯେଉଁମାନେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଅପେକ୍ଷା କେନ୍ଦ୍ର କୋଭିଡ-19 ପରିଚାଳନାକୁ ପ୍ରାଥମିକତା ଦେଉଛି। ଗତକାଲି ରିଲିଫର ସର୍ବନିମ୍ନ ମାନକ ଏବଂ କୋଭିଡ-19 ଜନିତ ମୃତ୍ୟୁ ବାବଦ କ୍ଷତିପୂରଣ ଦାବି କରି ଦାଏର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟକୁ ଏଭଳି କହିଛି କେନ୍ଦ୍ର। ରବିବାର ବିପର୍ଯ୍ୟୟ ରିଲିଫ ପାଣ୍ଠି ଶୂନ୍ୟ ହୋଇଯିବା ଦର୍ଶାଇ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସମସ୍ତଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇ ହେବ ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିଲେ। ରିଲିଫର ସର୍ବନିମ୍ନ ମାନକ ଏବଂ କୋଭିଡ-19 ଜନିତ ମୃତ୍ୟୁ ବାବଦ କ୍ଷତିପୂରଣ ଦାବି କରି ଦାଏର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଉତ୍ତର ଦେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଶନିବାର ବିଳମ୍ବିତ ରାତ୍ରିରେ ଦାଖଲ କରିଥିବା 183 ପୃଷ୍ଠାର ସତ୍ୟପାଠରେ ଉପରୋକ୍ତ କଥା ଉଲ୍ଲେଖ ଥିଲା। ପରବର୍ତ୍ତୀଟି ହେଲା, ବାରିପଦାରେ ଅଜବ ଘଟଣା। 5 ମିନିଟ୍ ବ୍ୟବଧାନରେ 51 ବର୍ଷୀୟ ବ୍ୟକ୍ତିଙ୍କୁ ଦୁଇଟି ଡୋଜ୍ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। କରୋନା ଟିକାକରଣ କେନ୍ଦ୍ରରେ ଚରମ ଅବହେଳା ଅଭିଯୋଗ। ମାତ୍ର 5 ମିନିଟ୍ରେ ଜଣେ ବ୍ୟକ୍ତିଙ୍କୁ ଦୁଇଟି ଡୋଜ୍ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। ଏକାଥରେ ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ଭୁଲ ହୋଇଯାଇଛି କହି ବିନା ଅବଜରଭେସନରେ ଘରକୁ ପଠାଇ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନାର ଭୟାବହତା ଭିତରେ ଭ୍ୟାକ୍ସିନକୁ ସଞ୍ଜୀବନୀ ଭାବେ ଦେଶବାସୀଙ୍କୁ ଦିଆଯାଉଛି। ଆଉ ଏତିକି ବେଳେ ଟିକାକରଣ କେନ୍ଦ୍ରରେ ଏଭଳି ଦାୟିତ୍ୱହୀନ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମାତ୍ର 5 ମିନିଟର ବ୍ୟବଧାନ ଭିତରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ଟିକାର ଦୁଇ ଦୁଇଟି ଡୋଜ୍। କେବଳ ସେତିକି ନୁହେଁ, ଟିକା ଦେଇସାରିବା ପରେ ଭୁଲ ହୋଇଯାଇଛି କହି କିଛି ପକେଟ ଓଆରଏସ୍ ଦେଇ ଘରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 1 କୋଟି ଟପିଲା ଟିକାକରଣ। ଚାଲିଛି ବଡ଼ ଅଭିଯାନ। ଗୋଟିଏ ଦିନରେ 3 ଲକ୍ଷ ଟାର୍ଗେଟ। ଟିକା କେନ୍ଦ୍ରରେ ଲାଗିଲା ଲମ୍ବା ଲାଇନ। ଟିକାକରଣରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। 5 ମାସ ଭିତରେ ରାଜ୍ୟରେ 1 କୋଟି ଡୋଜ୍ ଟିକାକରଣକୁ ଅତିକ୍ରମ କରିଛି ଓଡ଼ିଶା। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଉର୍ଦ୍ଧ୍ୱ ଓ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣରେ ସାମିଲ କରାଯାଇଛି। 1 କୋଟି ଡୋଜ୍ ମଧ୍ୟରେ 81,84,134 ଜଣଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍। ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି 18,21,933। ଦେଶରେ କୋଭିଡ ଟିକା ନୀତି ଲାଗୁ ହେବା ଫଳରେ କ୍ୟାମ୍ପେନ୍ ମୋଡରେ ସାରା ଓଡ଼ିଶାରେ ଚାଲିଛି ଟିକାକରଣ। ରାଜ୍ୟରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ। ରାଜ୍ୟ ସମସ୍ତ ବ୍ଲକ, ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମରେ ଟାର୍ଗେଟ ବେସିସ୍ରେ ଚାଲିଥିଲା ଟିକାକରଣ। ପରବର୍ତ୍ତୀଟି ହେଲା, ଟିକାକରଣକୁ ନେଇ ତେଜିଲା ରାଜନୀତି। ରାଜ୍ୟର ବିଭିନ୍ନ ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲେ ମୋଦିଙ୍କ ଫଟୋ ରଖିବାକୁ ଦାବି। ଦେଶରେ ଗତକାଲିଠାରୁ ବଡ଼ ଧରଣର ଟିକା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଟିକାକରଣ ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗତକାଲି ଅନୁଗୁଳ, ବାଲେଶ୍ୱର ଓ ରାୟଗଡ଼ାରେ ବିଜେପି କର୍ମୀ ଟିକାକରଣ କେନ୍ଦ୍ରରେ ଧସେଇ ପଶିଛନ୍ତି। ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ନେଇ ପ୍ରତିବାଦ କରିଛନ୍ତି। ସେହିପରି ଅନୁଗୁଳ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରି ପକାଇଛନ୍ତି ବିଜେପି କର୍ମୀ। ବାଲେଶ୍ୱରରେ ଜୋର ଜବରଦସ୍ତ ମୋଦି ପୋଷ୍ଟର ଲଗାଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହଡପ କରୁଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଜନସାଧାରଣଙ୍କ ପଇସାରେ ଟିକାକରଣ ହେଉଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହଁ। ପରବର୍ତ୍ତୀଟି ହେଲା, ଟିକାକରଣ ଭିତରେ ନିୟମକୁ ନେଇ ବଢିଲା ବିବାଦ। କେନ୍ଦ୍ର କହୁଛି ସିଧାସଳଖ ଆସିଲେ ବି ଦିଆଯିବ ଟିକା। ଯାଜପୁର ଜିଲ୍ଲାପାଳ କହିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ଗତକାଲିଠୁ ସାରା ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ କରାଯାଉଛି। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱ ବଢ଼ାଇଛି ନିୟମ। କେନ୍ଦ୍ର ସରକାରଙ୍କ ନିୟମ କହୁଛି ଟିକାଦାନ କେନ୍ଦ୍ରକୁ ସିଧାସଳଖ ଆସିଲେ ବି ଟିକା ନେଇହେବ। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନର ଅଲଗା ନିୟମ। ଯାଜପୁର ଜିଲ୍ଲାପାଳ କହୁଛନ୍ତି, ବିନା ପଞ୍ଜୀକରଣରେ ଆସିଲେ ଆପଣ ଟିକା ନେଇପାରିବେ ନାହିଁ। ଅର୍ଥାତ୍ ଯଦି ଆପଣ ପୂର୍ବରୁ ଟିକା ନେବା ପାଇଁ ପଞ୍ଜୀକରଣ ନ କରନ୍ତି, ତେବେ ଆପଣ ଟିକା ନେଇପାରିବେ। କେନ୍ଦ୍ର ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନର ନିୟମ ଭିତରେ ତାଳମେଳ ରହୁନଥିବାରୁ ଲୋକଙ୍କ ମନରେ ବିବାଦ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ବୃହତ ଟିକାକରଣ ଅଭିଯାନର ପ୍ରଥମ ଦିନରେ ରେକର୍ଡ। ଦେଶରେ ଗୋଟିଏ ଦିନରେ ଲାଗିଲା 70 ଲକ୍ଷ ଡୋଜ୍। ଦେଶରେ କରୋନା ମହାମାରୀକୁ ରୋକିବାକୁ ଟିକାକରଣ ଅଭିଯାନକୁ ଜୋରଦାର କରାଯାଉଛି। ଗତକାଲିଠୁ ଦେଶରେ ବୃହତ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଆଉ ପ୍ରଥମ ଦିନରେ ହିଁ ଟିକାକରଣରେ ରେକର୍ଡ କରିଛି ଭାରତ। ଗତକାଲି 70 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। କେନ୍ଦ୍ର ସରକାର ଗତକାଲିଠୁ ଦେଶର ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଉପଲବ୍ଧ କରାଉଛନ୍ତି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଘୋଷଣା କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସରୁ ଟିକାକରଣକୁ ଜୋରଦାର କରାଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ ଟିକା କିଣି ରାଜ୍ୟ ସରକାରଙ୍କୁ ଦେବେ। ହେଲେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଟିକା କିଣିବାକୁ କହିଥିଲେ କେନ୍ଦ୍ର ସରକାର। ହେଲେ ଏବେ ଟିକାକରଣକୁ ନିଜ ହାତକୁ ନେଇଛନ୍ତି ଆଉ ଗତକାଲିଠାରୁ ଏହା ଆରମ୍ଭ ହୋଇଛି।